ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ଆଜି ମୁଁ କୌଣସି ବ୍ଲଗ୍ ବା ଭିଡ଼ିଓ ନେଇକି ଆସିନି, ନା ହିଁ ମୁଁ କିଛି ରେମେଡ଼ି ନେଇକି ଆସିଛି। ଆଜି ମୁଁ ସିମ୍ପଲି ଆପଣଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍, ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ସେୟାର କରିବାକୁ ଆସିଛି ଯେ ଆମର 10K subscribers ପୁରା ହେଇଗଲେ। ଆପଣମାନଙ୍କ ଏତେ ଭଲ ପାଇବା, ଏତେ ସପୋର୍ଟ ଯେ ପୁରା 10,000 ସବସ୍କ୍ରାଇବର୍ସ ପୁରା ହେଇଗଲେ। ତ ଆମର ଫ୍ୟାମିଲିଟା 10K ଫ୍ୟାମିଲିରେ କମ୍ପ୍ଲିଟ୍ ହେଇଗଲା। କିଛି ବି ଏଇ ଭିଡ଼ିଓ ବିଷୟରେ କହିବା ଆଗରୁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଯେ ସବୁକିଛି ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ହେଇଛି। ଆପଣ ଯଦି ମୋତେ ଏତେ ଭଲ ପାଇବା ଦେଇନଥାନ୍ତେ, ତାହେଲେ ମୁଁ କିଛି ବି ନୁହଁ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ, ନା ହିଁ ଆମର 10K family ପୁରା ହେଇଥାନ୍ତା। କୁହନ୍ତି ନା କି "आपके बिना हमारा क्या वजूद", ତ ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ। ଆପଣମାନେ ବହୁତ ଭଲ ପାଇବା, ବହୁତ ସପୋର୍ଟ ଦେଇଛନ୍ତି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ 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 ଋଣୀ। ଏମିତି ଭଲ ପାଇବା ରଖିଥାନ୍ତୁ। ବହୁତ ଜଣ ସବସ୍କ୍ରାଇବର୍ସ ଏମିତି ଅଛନ୍ତି ଯେଉଁମାନେ କି ସବୁବେଳେ ସପୋର୍ଟ କରି ଆସିଛନ୍ତି। ମୁଁ ନାଁ ନେଲେ ନାଁ ନେଇପାରିବିନି, ଏତେ ଲମ୍ବା ଲିଷ୍ଟ ଅଛି। ତାଙ୍କର ଲାଇକ୍ସ, ତାଙ୍କର ସବସ୍କ୍ରାଇବ୍ ବିନା ମୋ ଚ୍ୟାନେଲ୍ ଜମାରୁ କମ୍ପ୍ଲିଟ୍ ହେଇନଥାନ୍ତା। ତ ସମସ୍ତଙ୍କୁ, ଆପଣମାନଙ୍କୁ ସବୁ ମୋର ହୋଲ୍ 10K ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି କଂଗ୍ରାଚୁଲେସନ୍ସ ମୋ ପାଇଁ, ସେତିକି କଂଗ୍ରାଚୁଲେସନ୍ସ ଆପଣମାନଙ୍କ ପାଇଁ। ଏବେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆମେ ଆମର 10K ଫ୍ୟାମିଲିରେ ଗୋଟେ ନାମକରଣ କରିବା। ତ ସବୁ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆପଣ ଗୋଟେ ଗୋଟେ ନାଁ ସଜେଷ୍ଟ କରନ୍ତୁ, ଯେଉଁଥିରେ ଯେଉଁ ନାଁରେ ବେଶୀ ଭୋଟିଂ ମିଳିବ, ସେଇ ନାଁରେ ଆମର ଫ୍ୟାମିଲିର ନାଁ ରଖିବା। ଆଉ ଆପଣ ଯେଉଁମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସହରକୁ ନିଶ୍ଚୟ ଆସିବି। ଆମେ ଗୋଟେ ମିଟଅପ୍ କରିବା, ଗୋଟେ ଗେଟ୍ ଟୁଗେଦର୍ କରିବା, ଫ୍ରେଣ୍ଡସ୍ ଗେଟ୍ ଟୁଗେଦର୍। ଏମିତି ନୁହଁ କି ମୁଁ ୟୁଟ୍ୟୁବର୍ ମାନେ ମୁଁ ସ୍ପେଶାଲ୍ ଗେଷ୍ଟ, ନୋ। ଆମେ ଆଜ୍ ଏ ଫ୍ରେଣ୍ଡ ଗୋଟେ ଗେଟ୍ ଟୁଗେଦର୍ କରିବା, ବହୁତ ସାରା କଥା ହେବା, ବହୁତ ଗପ କରିବା। ଆମ ସମସ୍ତଙ୍କୁ ଗପ କରିବା ବହୁତ ପସନ୍ଦ ନା? ତ ମୁଁ ନିଶ୍ଚୟ ଆପଣମାନଙ୍କ ସହରକୁ ଆସିବି ଆଉ ମିଟ୍ କରିବି ଆପଣମାନଙ୍କ ସହିତ। ଏବେ ସମୟ ଆସିଯାଇଛି ଆପଣମାନଙ୍କର ପ୍ରଶ୍ନ ପଚାରିବାର ଆଉ ମୋର ଉତ୍ତର ଦେବାର। ମୁଁ ବହୁତ ସମୟ ହେବ ଆପଣମାନଙ୍କୁ ଅପେକ୍ଷା କରେଇଥିଲି ଯେ ବହୁତ ଜଲ୍ଦି ଆମେ Q&A video କରିବା। ତ ଆପଣମାନଙ୍କ ପାଇଁ ସେ ସମୟ ଆସିଯାଇଛି। ଏଇ ଭିଡ଼ିଓର ତଳେ ଆପଣ ଯାହା କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର ପ୍ରଶ୍ନ ପଚାରନ୍ତୁ। ଯେମିତିକି ମୋର ଏଜ୍ କେତେ, ମୋର କ୍ୱାଲିଫିକେସନ୍ କେତେ, ମୋତେ ୟୁଟ୍ୟୁବରୁ କେତେ ଇନକମ୍ ହୁଏ, ମୋର ଫ୍ୟାମିଲିରେ କିଏ କିଏ ଅଛନ୍ତି, ମୋ ହଜବେଣ୍ଡ କ'ଣ କରନ୍ତି, ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ମୁଁ ଜବ୍ କାହିଁକି ଛାଡ଼ିଲି, ମୋତେ ୟୁଟ୍ୟୁବ୍ କରିବାକୁ କିଏ ଇନ୍ସପାରେସନ୍, କେଉଁଠୁ ଇନ୍ସପାରେସନ୍ ମିଳିଲା, ମୁଁ କେମିତି ଭିଡ଼ିଓ ସୁଟ୍ କରେ, ମୋତେ ଭିଡ଼ିଓ ସୁଟ୍ କରିବାରେ କିଏ ହେଲ୍ପ କରେ, କେମିତି ଏଡ଼ିଟିଂ କରେ, କେଉଁ କ୍ୟାମେରା ୟୁଜ୍ କରେ, କେଉଁ ମୋବାଇଲ ୟୁଜ୍ କରେ, ମୁଁ କେଉଁଠି ରୁହେ, ମୋର ମ୍ୟାଟର୍ନାଲ୍ ସାଇଡ଼୍ କ'ଣ, ମୋର ଇନ୍ ଲ ସାଇଡ଼୍ କ'ଣ, ଆପଣ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ଆପଣ ପଚାରିପାରନ୍ତି। ବହୁତ ଜଣ ଭଉଣୀ ପଚାରିଥାନ୍ତି ମୋତେ ଯେ ଆପଣ ଆପଣଙ୍କ ଫ୍ୟାମିଲିକୁ କାହିଁକି ଇନଭଲ୍ଭ କରୁନାହାନ୍ତି ୟୁଟ୍ୟୁବରେ? ସେଇ କ୍ୱେଶ୍ଚନ୍ ବି ଆପଣ ପଚାରିପାରିବେ। ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି। ଆଉ ବହୁତ ଜଣ ଭଉଣୀ ପଚାରିଛନ୍ତି ଯେ ଆପଣଙ୍କର ମ୍ୟାରେଜ୍ କେତେ ବର୍ଷ ହେଲା, ଆପଣଙ୍କର ଏପର୍ଯ୍ୟନ୍ତ ପିଲାପିଲି ଅଛନ୍ତି କି ନାହିଁ, କ'ଣ ପାଇଁ ନାହାନ୍ତି। ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ତ ଆପଣ ଲେଟ୍ ନ କରି ଜଲ୍ଦି ଜଲ୍ଦି ଏଇ ଭିଡ଼ିଓ ତଳେ ନିଜ ନିଜର କ୍ୱେଶ୍ଚନ୍ ପଚାରନ୍ତୁ। ଆଉ ହଁ, ଆମ ଫ୍ୟାମିଲିର ନାମକରଣ କରିବାକୁ ଭୁଲିବେନି। ତ ମୁଁ ଆପଣଙ୍କୁ ୱିଦିନ୍ 2 ୱିକ୍ସ ସବୁ ଆପଣଙ୍କର କ୍ୱେଶ୍ଚନ୍ସ ନେଇକି ଗୋଟେ ଭିଡ଼ିଓ କରିବି ଆଉ ସେଇ ଭିଡ଼ିଓରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ତ ଏଇ ଥିଲା ଆଜି ମୋର ଖୁସି, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଶା କରୁଛି ଆପଣମାନେ ଆଗକୁ ଆହୁରି ଭଲ ପାଇବେ, ଆହୁରି ଭଲ ପାଇବା ଦେବେ, ଆହୁରି ସପୋର୍ଟ କରିବେ ଆଉ ମୋତେ ସବୁବେଳେ ସଜେଷ୍ଟ କରିବେ ଯେ ମୁଁ ଆପଣମାନଙ୍କ ପାଇଁ କ'ଣ କି ପ୍ରକାର ଭିଡ଼ିଓ ନେଇକି ଆସିବି। ଏବେ ବହୁତ ଜଣ ଭଉଣୀ ଭାବୁଥିବେ ଯେ ଆମେ ତ କହିଥିଲୁ ମେକଅପ୍ ଭିଡ଼ିଓ ନେଇକି ଆସିବାକୁ, ସେ କାହିଁକି ଆଣିଲିନି ବୋଲି। ତ ଏଇ ମେକଅପ୍ ଏଇ ଯେଉଁ ସିମ୍ପଲ୍ ସା ମେକଅପ୍ ମୁଁ କ୍ରିଏଟ୍ କରିଛି, ୟାର ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ମୁଁ ସୁଟ୍ କରିଦେଇଛି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ନିଜର ପ୍ରଶ୍ନ ଓପନଲି, ଆରାମସେ, ଫ୍ରିଲି ପଚାରିପାରିବେ, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି। ଏତେ ଖୁସି ଅଛି, ଏତେ ଖୁସି ଅଛି, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଆପଣମାନଙ୍କ ସହରକୁ ଆସିକି ଗୋଟେ କେକ୍ କଟିଂ କରିବି, 10K family ପାଇଁ ଗୋଟେ ସେଲିବ୍ରେସନ୍ କରିବି। ତ ଫ୍ୟାମିଲି ବଢ଼େଇ ଚାଲନ୍ତୁ, ପୁଣି 50K ପର୍ଯ୍ୟନ୍ତ, ଯେମିତି ମୁଁ ଟାର୍ଗେଟ୍ ରଖିଛି, 50K ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଏମିତି ଭଲ ପାଇବା ରଖିଥାନ୍ତୁ। ଜଗନ୍ନାଥ ଆମ ସମସ୍ତଙ୍କୁ, ଆମର ଏଇ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖନ୍ତୁ। ତ ଆଜି ପାଇଁ ଏତିକି। ମୁଁ ଆସିବି ୟାର ଆନ୍ସର୍ ନେଇକି, ଆଉ ଏଇ ମେକଅପ୍ ଲୁକ୍ର ଭିଡ଼ିଓ ବି ବହୁତ ଜଲ୍ଦି ଆପଣଙ୍କୁ ଦେଇଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।